ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ବର୍ତ୍ତମାନ ଏ ନ୍ୟୁଜ୍ଟି ଆସି ପହଞ୍ଚିଲା, ଯାହାକି Director of Teachers Education and SCERT Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଛି, ଯାହାକି 5390 ଅଛି ଚିଠି ନମ୍ବର, ଡେଟ୍ ଅଛି 30/8/2025ରେ ଚିଠିଟି ଆସିଛି। ତ କାହାକୁ ଆସିଛି ଦେଖନ୍ତୁ, ଯାହାକି to the principal of all DIET of state। ତେଣୁ ରାଜ୍ୟର ସମସ୍ତ ଡାଏଟ୍କୁ ଆସିଛି ଚିଠି, ଯାହାକି ଆପଣଙ୍କର ସବଜେକ୍ଟ କ'ଣ ଅଛି ଦେଖନ୍ତୁ, sharing of the content third monthly cluster level meeting। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମନ୍ଥଲି MCM ଯେଉଁ କରାଯାଉଛି, ମନ୍ଥଲି ମାସିକ ବୈଠକ ଯେଉଁ କରାଯାଉଛି ସିଆର୍ସିଙ୍କ ଅଧ୍ୟକ୍ଷତାରେ, ତ ତାର କଣ୍ଟେଣ୍ଟ ବର୍ତ୍ତମାନ ସେୟାର ଆସିଗଲା ଆପଣମାନଙ୍କର ଡାଇଟ୍କୁ। ତ ଡାଇଟ୍ରେ ସିଆର୍ସି ମାନେ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଆପଣଙ୍କୁ ଆସି ଟ୍ରେନିଂ ଆପଣଙ୍କର ଜଣାଇବେ କ'ଣ ଆପଣଙ୍କର ସେପ୍ଟେମ୍ବର ମାସର ପାଠ୍ୟ ଖସଡ଼ା କ'ଣ ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ତାହା ଡିଟେଲ୍ସ ଭାବରେ ଆଲୋଚନା କରିବେ। ତ ବର୍ତ୍ତମାନ ଆପଣମାନେ ଚାଲନ୍ତୁ ଦେଖିବା ତ କ'ଣ ଅଛି ଏଇ ବିଷୟ ଗୁଡ଼ିକ। In inviting reference to subject cited above, I am to inform that the third monthly cluster level meeting will be conducted 6th September 2025, ଯାହାକି ମାସର ପ୍ରଥମ ଶନିବାର ଏଥରକ ଅନୁଷ୍ଠିତ ହେବାକୁ ଯାଉଛି। ସମୟର ପରିବର୍ତ୍ତନ କରାଯାଇଛି, ତାର ଡେଟ୍ ପରିବର୍ତ୍ତନ କରାଯାଇଛି। ତେଣୁ ଏହା ଗୋଟିଏ ଭଲ କଥା, ଯାହାକି ଶିକ୍ଷକମାନେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଆସିବ, ତାହା ଉପରେ ଯେଉଁ ମାସର ପାଠ୍ୟ ଖସଡ଼ାଟି ସେମାନେ ପ୍ରସ୍ତୁତ କରିପାରିବେ, ତାହା ଗୋଟିଏ ଭଲ କଥା। In this content, SCERT and OSEPA have design କରିଛନ୍ତି, ଓସେପା ଆଉ ଏସ୍ସିଇଆର୍ଟି ମାଧ୍ୟମରେ content the meeting which has been shared with all principal DIET faculty 30/8/2025 in virtual mode। ତେଣୁ ଭର୍ଚୁଆଲ ମୋଡ଼ରେ ଆପଣଙ୍କର 30 ତାରିଖରେ ଦିଆଗଲା ଯେ the same content will be discuss of third cluster level meeting। ତ ସେଇ ସମାନ କାର୍ଯ୍ୟକ୍ରମ କରାଯିବ, ଯାହା କଣ୍ଟେଣ୍ଟ ଅଛି ସେଇ ଡିସ୍କସ୍ କରାଯିବ ଆପଣଙ୍କର କ୍ଲଷ୍ଟର ଲେଭେଲ ମିଟିଂରେ, ଯାହାକି CLM ବା MCM କହୁଛନ୍ତି। You are therefore requested to conduct orientation program for CRCC on the content of physically mode DIET before the cluster level meeting। ତ ଆପଣମାନଙ୍କର 6 ତାରିଖ ଯେଉଁ ଅଛି, ଶନିବାର ସେପ୍ଟେମ୍ବର 6 ତାରିଖ, ତ ତାହା ପୂର୍ବରୁ CRCC ମାନଙ୍କୁ ଫିଜିକାଲି ମୋଡ଼ରେ ଡାକି ସେମାନେ ଟ୍ରେନିଂ ଦେବେ, ଯାହାକି ତାହାକୁ ଆସି ଆପଣଙ୍କ ପାଖରେ ମିଟିଂରେ ଆଲୋଚନା କରାଯିବ। କପି ଫରୱାର୍ଡ଼ କରାଯାଇଛି DO ଆଉ ବିଓ ମାନଙ୍କୁ। ତାପରେ State Project Director, Odisha School Education ପ୍ରୋଗ୍ରାମଙ୍କ ନିକଟକୁ କରାଯାଇଛି। Commissioner cum Secretary to Government, Department of School and Mass Education ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। ତ ଚାଲନ୍ତୁ ଦେଖିବା ଏ ମାସର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଡିଟେଲ୍ସ ଭାବରେ। ଆମେ ଏଇ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ କରାଯିବ ସେପ୍ଟେମ୍ବର ମାସରେ, କ'ଣ କ'ଣ ଆଲୋଚନା କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ପ୍ରଥମରେ ଅଛି ଦେଖନ୍ତୁ, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯାହାକି ଆପଣଙ୍କର 10ଟାରୁ 10ଟା 15। ଆପଣମାନେ ଜାଣିଛନ୍ତି, 10ଟାରୁ 4ଟା ପର୍ଯ୍ୟନ୍ତ ଏଇ ବୈଠକଟି ହେବ। ତାପରେ ପ୍ରଥମ କାର୍ଯ୍ୟକ୍ରମ ରହିଲା 15 ମିନିଟରେ ସ୍ୱାଗତ ଆଉ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଦୁଇରେ ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ତ ପୂର୍ବ ମାସରେ ଯେଉଁ ବୈଠକ ଗୁଡ଼ିଏ ଆଲୋଚନା କରାଯାଇଥିଲା, ତାର ସମୟ ହେଉଛି 10ଟା 15ରୁ 10ଟା 30, ଯାହାକି 15 ମିନିଟ୍ ପାଇଁ। 3 ନମ୍ବରରେ ଅଛି କ୍ରମିକ ସଂଖ୍ୟାରେ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ତ ଏସବୁ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ତୃତୀୟ ଶ୍ରେଣୀର ଯାହାକି କ୍ୟାଲେଣ୍ଡରରେ କ'ଣ କ'ଣ ପାଠ ଖସଡ଼ା ଅଛି, ତାହା ଉପରେ ଆଲୋକପାତ କରାଯିବ, ଯାହାକି 10ଟା 30ରୁ 10ଟା 50। ତ କ୍ୟାଲେଣ୍ଡରକୁ ପ୍ରେଜେଣ୍ଟ କରାଇବେ। ତାପରେ ଆପଣଙ୍କର ଶ୍ରେଣୀ ପରିଚାଳନା କରାଯିବ, ଯାହାକି 4 ନମ୍ବର କ୍ରମିକ ସଂଖ୍ୟାରେ ଅଛି ଭାଷା ଓ ସଂଖ୍ୟା ଜ୍ଞାନ, ଯାହାକି ଆପଣଙ୍କର ସେଥିରେ 10ଟା 50ରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ, ଯାହାକି ବହୁ ଶ୍ରେଣୀ କିଭଳି ଭାବରେ ଆପଣ ପରିଚାଳନା କରିବେ, ତାହାକୁ ଆପଣମାନଙ୍କର CRC ମାନେ ଆପଣମାନଙ୍କୁ ଜଣାଇବେ। ଏଇ CRC ମାନେ ମଧ୍ୟ ଏଇ ଟ୍ରେନିଂକୁ ନେଇକି ଆସିବେ ଡାଇଟ୍ରୁ, ଯାହାକି ନମୁନା ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା, ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତ ଆଉ ଉପସ୍ଥାପନା। ତେଣୁ ବର୍ତ୍ତମାନ ଯେଉଁ ମନ୍ଥଲି ମିଟିଂଟି କରାଯିବ, ସେଥିରେ ଆପଣମାନଙ୍କର ବହୁ ଶ୍ରେଣୀ କିଭଳି ଭାବରେ ଭାଷା ଆଉ ସଂଖ୍ୟା ଜ୍ଞାନକୁ ନେଇକି ଆପଣଙ୍କର ପାଠଦାନ ଦିଆଯିବ, ପାଠଟିକା କିଭଳି ପ୍ରସ୍ତୁତ କରାଯିବ, ତାହାର ଡିଟେଲ୍ସ ଆପଣଙ୍କର ଆଲୋଚନା କରାଯିବ। ଯାହାକି ଶିକ୍ଷକମାନେ ନେଇଥିବେ, ତାକୁ ପ୍ରେଜେଣ୍ଟେସନ୍ କରିବେ। ଯାହା କିଛି CRC ମାନେ ଶିଖିକି ଆସିଥିବେ, ତାହା ଆପଣମାନଙ୍କ ସହିତ ସେୟାର କରିବେ ଆଉ ତା ସଂଶୋଧନ କରାଯାଇକି ଆପଣ ପାଠଦାନକୁ ଆଗେଇ ଚାଲିବ। ଏହାପରେ 1ରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର 5 ନମ୍ବର କ୍ରମିକ ସଂଖ୍ୟାରେ ଆପଣଙ୍କର ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ତ ଏଇଟା ବେଷ୍ଟ ପ୍ରାକ୍ଟିସେସ୍। ତ 2ଟାରୁ 2ଟା 30, ଯାହାକି 30 ମିନିଟ୍ ପାଇଁ ଏ କ'ଣ କାର୍ଯ୍ୟକ୍ରମ ରହିବ? ଯାହାକି ବିଦ୍ୟାଳୟ ଯେଉଁ ପରିଦର୍ଶନ ଓ ଆଲୋଚନା, ଯାହାକି ଆପଣମାନେ ଯେଉଁ ବିଦ୍ୟାଳୟରେ ଏଥରକ ଆପଣମାନଙ୍କର ବିଭିନ୍ନ କ୍ଲଷ୍ଟର ଯେଉଁ ବିଦ୍ୟାଳୟ ସ୍କୁଲ ଗୁଡ଼ିକ ଅଛି, ସେଇ ସ୍କୁଲ ମାନଙ୍କରେ, ବିଭିନ୍ନ ସ୍କୁଲ ମାନଙ୍କରେ କାର୍ଯ୍ୟକ୍ରମ କରାଯାଉଛି। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ସେଇ ବିଦ୍ୟାଳୟରେ କ'ଣ କ'ଣ ଅଛି ତାହା ପରିଦର୍ଶନ କରିବେ ଆଉ ଆଲୋଚନା କରିବେ। ପ୍ରକୃତ ଆପଣଙ୍କୁ ଭଲ ଲାଗିଲା କି ଆଉ କ'ଣ କିଛି କରାଯାଇପାରିବ? ତେଣୁ ନେଗେଟିଭ୍ ଚିନ୍ତାଧାରା କେବେ ଆମେ କହିବା ନାହିଁ। ଯାହା ଅଛି ତା ସହିତ ଆମେ ପଜିଟିଭ୍ ଭାବରେ କହିବା ଯେ ନାଇଁ, ଏମିତି ଆଉ ଗୋଟେ କରିଥିଲେ କି ଆମ ବିଦ୍ୟାଳୟରେ ନାହିଁ, ଆମେ ମଧ୍ୟ ଏଠାରୁ ଶିକ୍ଷା ଲାଭ କରିକି ଯାଇ ଆମ ବିଦ୍ୟାଳୟରେ ଏହାକୁ ପ୍ରସ୍ତୁତି କରିବୁ। ତାହା ଉପରେ ଆଲୋଚନା କରାଯିବ, ଯାହାକି ବିଦ୍ୟାଳୟ ପରିସର ହେଉ, ବିଦ୍ୟାଳୟ ଶ୍ରେଣୀଗୃହ ହେଉ, ତ ସମୁଦାୟ ତଥ୍ୟକୁ ଆଲୋଚନା କରାଯିବ ପରିଦର୍ଶନ ପରେ। 6 ନମ୍ବର ଅଛି ଶିକ୍ଷଣ ସୋପାନ ରେଜିଷ୍ଟର। ତ ଆପଣମାନଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ଅଲରେଡ଼ି ମିଳିସାରିଥିବ, ଯେଉଁଟାକି ଆପଣଙ୍କର FLN ପାଇଁ। ତ ସେଇ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଗୁଡ଼ିକ କିଭଳି ଭାବରେ ପୂରଣ ହେବ, କିଭଳି ଭାବରେ କେତେ ଦକ୍ଷତା ହେଇଛି, ତାହା ଗତ ଅଗଷ୍ଟ ମାସରେ ହେଉ କିମ୍ବା ଜୁଲାଇ ମାସରେ ହେଉ, ତ ତାହାକୁ ଆପଣ ଆଲୋଚନା କରାଯିବ, ଯାହାକି ଆପଣମାନଙ୍କର ବହୁତ କ୍ଷେତ୍ରରେ ଲେଟ୍ରେ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର ପହଞ୍ଚି ସାରିଛି। ଆପଣମାନେ, ଆମେ ଏଇ କିଛି ଦିନ ତଳେ ଆଲୋଚନା କରୁଥିଲୁ ଯେ ଆପଣଙ୍କର ଡିଓଙ୍କ ଅଫିସରେ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର ଆସି ପହଞ୍ଚିକି ଅଛି, କିନ୍ତୁ ତାହା ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର ଗତ ମାସରେ, ଅଗଷ୍ଟ ମାସରେ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ, ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ। 7 ନମ୍ବର ଅଛି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ତେଣୁ ଏଟାର ସମୟ ଅବଧି ହେଉଛି 2ଟା 45ରୁ 3ଟା 15। ତ ଏଠି କାର୍ଯ୍ୟକ୍ରମ କ'ଣ ରହିବ ଦେଖନ୍ତୁ, ଯେଉଁ ପଞ୍ଚମ ଶ୍ରେଣୀର ଅଛନ୍ତି ତାହାକୁ ଗଣିତର ଯେଉଁ ଶିକ୍ଷାଦାନ ଅଛି, ସେ ଶିକ୍ଷଣ କାର୍ଯ୍ୟ ଅଛି, ତାହାକୁ ଆଧାରିତ କରିକି ଆଲୋଚନା ମଧ୍ୟ କରାଯିବ। ତାପରେ 8 ନମ୍ବର ଅଛି ଦେଖନ୍ତୁ, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା। ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା 3ଟା 15ରୁ 3ଟା 30, ଯାଇକି 15 ମିନିଟର କାର୍ଯ୍ୟକ୍ରମ ରହିବ। ଜିଲ୍ଲା ଭିତ୍ତିକ ଶୈକ୍ଷିକ, ତାମାନେ ଜିଲ୍ଲା ସ୍ତରରେ ଆପଣଙ୍କର ଶିକ୍ଷା କିଭଳି ଚାଲିଛି, କ'ଣ କ'ଣ କଲେ ଆମ ଜିଲ୍ଲା ଆଗକୁ ଯିବ, ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣମାନେ CRC ମାନେ ଡାଇଟ୍ରେ ଟ୍ରେନିଂ ନେବେ, ସେ ଆସି ଆପଣମାନଙ୍କୁ ଟ୍ରେନିଂ ଦେବେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତ CRCC ବନ୍ଧୁମାନଙ୍କୁ ଆବଶ୍ୟକତା ଅଛି, ଶିକ୍ଷକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏହାକୁ ଭଲ ଭାବରେ ବୁଝନ୍ତୁ ଆଉ ଦେଖନ୍ତୁ। 9 ନମ୍ବର ଅଛି ନିପୁଣ ସପ୍ତାହ। ଆପଣମାନଙ୍କର ଯେଉଁ ନିପୁଣ ସପ୍ତାହ 3ଟା 30ରୁ 3ଟା 45 ପର୍ଯ୍ୟନ୍ତ ତାର ସମୟ ଅବଧି ଅଛି, ଯାହାକି ନିପୁଣ ସପ୍ତାହ ଯାହା କାର୍ଯ୍ୟକ୍ରମ ଆଲୋଚନା କରାଯିବ, କ'ଣ କିଛି ଲାକୁନା ରହିଗଲା କି ତାର ଫିଡ଼ବ୍ୟାକ୍ କ'ଣ କଲେ ଆଉ ଟିକେ ଭଲ ହେବ, ତାହା ଉପରେ ଆଲୋଚନା କରାଯିବ, କି କେଉଁ ବିଦ୍ୟାଳୟ ଭଲ କରିଥିଲା, ଆଉ ଯେଉଁ ବିଦ୍ୟାଳୟ କରିନଥିଲେ ତାହା ପାଖରୁ ସେମାନେ ଶିକ୍ଷା ପାଇବେ। ତ ଏଇଭଳି ଆପଣଙ୍କର ତାପରେ ସଂକ୍ଷେପଣ ହେବ, ଯାହାକି ଆପଣଙ୍କର 1ରୁ 9 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟସୂଚୀ ଶ୍ରୀ କ୍ରମିକ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଲା, ତ ତାହାକୁ ସଂକ୍ଷେପଣେ ଆଲୋଚନା କରାଯିବ 3ଟା 45ରୁ 4ଟା, ଯାହାକି 15 ମିନିଟ୍ ପାଇଁ। ତ ଏଇଭଳି ଆପଣମାନଙ୍କର ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ, ଯାହାକି ଆପଣମାନଙ୍କର ଆସନ୍ତା ଶନିବାର 6 ସେପ୍ଟେମ୍ବରରେ ତ ଆଲୋଚନାଟି କରାଯିବ ଆପଣମାନଙ୍କର ମାସିକ ବୈଠକରେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।